ଆଜି ଦଶମ ଶ୍ରେଣୀର ଜ୍ୟାମିତିର ପ୍ରଥମ ଅଧ୍ୟାୟର ସେକେଣ୍ଡ ପାର୍ଟ ଆଜି MCQ କରିବା। ତ ପ୍ରଥମେ 21 ନମ୍ବର କହିଲା, ନିମ୍ନ ଚିତ୍ରରେ QT is to TR equal to PQ is to PR, କୋଣ Q is equal to 80 degree ଓ କୋଣ R equal to 60 degree ହେଲେ କୋଣ PTR is equal to କେତେ? ତ ଦେଖ କ'ଣ କରିବା ନା, ତ୍ରିଭୁଜ PQR ରେ କ'ଣ ଦେଇଛି ଆମକୁ? QT by TR equal to PQ by PR ଦେଇଛି। ତା ମାନେ PQR ତ୍ରିଭୁଜରେ କୋଣ QPR ର ସମଦ୍ୱିଖଣ୍ଡକ PT QR କୁ ଟି ବିନ୍ଦୁରେ ଛେଦ କରୁଛି। ଆଉ ଥରେ କହୁଛି ନା, PQR ତ୍ରିଭୁଜରେ QT by TR equal to PQ by PR, ତା ମାନ ଅର୍ଥାତ୍ PQR ତ୍ରିଭୁଜରେ କୋଣ PQR ର ସମଦ୍ୱିଖଣ୍ଡକ PT QR କୁ ଟି ବିନ୍ଦୁରେ ଛେଦ କରୁଛି। ତାପରେ Q କ'ଣ ଦେଇଛି? 80 ଡିଗ୍ରୀ, ମାନେ ଏଇଟା ଦେଇଛି ତୁମକୁ 80 ଡିଗ୍ରୀ, ଆଉ R କୋଣଟା ଦେଇଛି ତୁମକୁ କେତେ? 60 ଡିଗ୍ରୀ। ତେଣୁ PT ଯଦି ସମଦ୍ୱିଖଣ୍ଡକ ହୁଏ, ତେଣୁ ଏଇ କୋଣ ଯାହା ହେବ ଏଇ କୋଣ ସେୟା ହେବ। ତେଣୁ ଆମେ ଜାଣିଛେ ତ୍ରିଭୁଜର PQR ତ୍ରିଭୁଜରେ ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ Q ଦେଇଦେଇଛି 80 ଡିଗ୍ରୀ, R ଦେଇଛି 60, ତେଣୁ Pଟା ବାହାରିବ ନା ନାହିଁ? ତେଣୁ 180ରୁ ଏ ଦୁଇଟାକୁ ପ୍ଲସ୍ କରିଦେବ କେତେ? 80 ଯୁକ୍ତ 60 140। ତେଣୁ 80ରୁ 140 ଗଲେ 40 ଡିଗ୍ରୀ, 40 ଡିଗ୍ରୀ ଗଲେ ଇଏ ଆସିବ ତୁମର 20 ଡିଗ୍ରୀ, ଇଏ ବି ଆସିବ 20 ଡିଗ୍ରୀ ଆସିବ। ତ ବର୍ତ୍ତମାନ ଆମକୁ ମାଗିଛି କ୍ୱେଶ୍ଚନ୍ କ'ଣ? PTR angle କେତେ, ଏଇଟା ଆକ୍ଚୁଆଲି କେତେ ଡିଗ୍ରୀ, ଠିକ୍ ଅଛି। ତେଣୁ PTR ତ୍ରିଭୁଜରେ ଇଏ ହେଲା 20, ଇଏ ହେଲା 60। ତେଣୁ ଏଇଟା କେମିତି ପାଇବା? ସେମିତିକା ନା PTR ତ୍ରିଭୁଜରେ ତିନି କୋଣ ପରିମାଣ ସମଷ୍ଟି 180, ଇଏ ଯଦି 20 ହେଲା, ଇଏ 60, କେତେ? 80। ତେଣୁ 180ରୁ 80 ମାଇନସ୍ କଲେ 100। ତେଣୁ PTR ତ୍ରିଭୁଜ ତୁମର 100 ଡିଗ୍ରୀ। ତେଣୁ ଏଠି ଲେଖା ହେଇଛି QT by TR is equal to PQ by PR। ତେଣୁ PQR ତ୍ରିଭୁଜରେ କୋଣ QPR ର ସମଦ୍ୱିଖଣ୍ଡକ PT, PQR ତ୍ରିଭୁଜରେ P କୋଣ ପ୍ଲସ୍ Q କୋଣ ପ୍ଲସ୍ R କୋଣ 180 ଡିଗ୍ରୀ। P କୋଣ ବାହାର କରିବା, ତେଣୁ P କୋଣ ପ୍ଲସ୍ 80 ଡିଗ୍ରୀ ପ୍ଲସ୍ 60 ଡିଗ୍ରୀ ସମାନ 180। ତେଣୁ P କୋଣ ବାହାରିଲା 40 ଡିଗ୍ରୀ। ତେଣୁ କୋଣ P ର ସମଦ୍ୱିଖଣ୍ଡକ PT, ତେଣୁ କୋଣ QPT is equal to କୋଣ TPR is equal 40/2 ମାନେ 20 ଡିଗ୍ରୀ। ତ ସେହିପରି PTR ତ୍ରିଭୁଜରେ କୋଣ TPR plus କୋଣ PRT plus କୋଣ PTR is equal to 180 degree. ତେଣୁ ମୂଲ୍ୟ ପକାଇଦେବ, ବାହାରିଲା କୋଣ PTR ହେଲା 100 ଡିଗ୍ରୀ। ତେଣୁ ତୁମର ଉତ୍ତର ହେଉଛି ଅପସନ୍ ସି। 22 ନମ୍ବର, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ସମାନ ତ୍ରିଭୁଜ DEF ସଦୃଶ ତ୍ରିଭୁଜ ABC। ତେଣୁ ଏହି ସମ୍ପର୍କକୁ ସାଦୃଶ୍ୟର ଡ୍ୟାସ୍ ସମ୍ପର୍କ କହନ୍ତି। ଦେଖ ଏଇଟା ABC ଯାହା DF ସେୟା, ମାନେ ABC ସଦୃଶ ତ୍ରିଭୁଜ DF equal to ମାନେ ଏଟାକୁ ଉଲ୍ଟେଇକି ଲେଖିଲେ ବି ସେଇ ଏକା ହେବ। ତେଣୁ ଏଠି ଉତ୍ତର ହେବ ତୁମର ପ୍ରତିସମ ହେଲା। ତେଣୁ ତ୍ରିଭୁଜ ABC ସଦୃଶ DF ସମାନ ତ୍ରିଭୁଜ DF ସଦୃଶ ABC ଏକା କଥା। ତେଣୁ ଏହି ସମ୍ପର୍କକୁ ସାଦୃଶ୍ୟର ପ୍ରତିସମ କୁହାଯାଏ। 23 ନମ୍ବର, ନିମ୍ନ ଚିତ୍ରରେ ବି କୋଣ ସମାନ 50 ଡିଗ୍ରୀ, କୋଣ BDC equal to 100 degree O DBC ତ୍ରିଭୁଜ ସଦୃଶ ତ୍ରିଭୁଜ CBA, ତେବେ କୋଣ ACD equal to କେତେ ଡିଗ୍ରୀ? ତେଣୁ ଦେଖ ଆମକୁ କ'ଣ ଦେଇଛି? ଆମକୁ ଦେଇଛି ବିଟା ହେଉଛି ତୁମର 50 ଡିଗ୍ରୀ, ଆଉ କୋଣ BDC ମାନେ ଏଇଟା ଦେଇଛି ତୁମର 100 ଡିଗ୍ରୀ। ତେଣୁ ଦେଖ BDC ତ୍ରିଭୁଜରେ ଯଦି ଏଇଟା 100 ହେଲା, ଏଇଟା 50 ହେଲା, ତେଣୁ ଏଇଟା କେତେ ହେବ? ତେଣୁ ତ୍ରିଭୁଜ ତିନି କୋଣ ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଇଏ 100, ଇଏ 50, ତେଣୁ ଇଏ କେତେ ବାହାରିବ? 100ରୁ 150 ପଳେଇବ, ତେଣୁ ଇଏ ହେଲା 30 ଡିଗ୍ରୀ। ତାପରେ ଆମକୁ ଦେଇଛି ତ୍ରିଭୁଜ DBC ସଦୃଶ ତ୍ରିଭୁଜ CBA। ତା ମାନେ ଏଇ ତ୍ରିଭୁଜ DBC ଆଉ ତ୍ରିଭୁଜ CBAର ଡିର ଅନୁରୂପ କୋଣ କିଏ ହେବ? ସି ହେବ। ତେଣୁ ଡିଟା ଆମକୁ କେତେ ଦେଇଛି? 100 ଡିଗ୍ରୀ ଦେଇଛି। ତେଣୁ ସିଟା ହେଉଛି ବି 100 ହେବ। ତେଣୁ ସିଟା ଯଦି 100 ହେବ, ତେଣୁ ଏଇ କୋଣଟା କେତେ? 30 ବାହାରିଛି। ତେଣୁ ଏଇ କୋଣଟା ମାଗିଛି କେତେ? ତେଣୁ କେତେ? 100ରୁ 30 ହେଲେ 70। ତେଣୁ କୋଣ ACD is equal to 70 degree। ତେଣୁ ଠିକ୍ ଆନ୍ସର୍ ହେଉଛି ଏଟା। ତେଣୁ ଏଠି ବି ଲେଖି ଦିଆହେଇଛି ନା ବି କୋଣ 50, BDC ହେଲା 100। ତେଣୁ ତ୍ରିଭୁଜ DBCରେ DCB ହେଲା 180 ମାଇନସ୍ 150 ସମାନ 30 ଡିଗ୍ରୀ। ଆମକୁ ଦେଇଛି ତ୍ରିଭୁଜ DBC ସଦୃଶ ତ୍ରିଭୁଜ CBA। ତେଣୁ ସଦୃଶ ଅନୁସାରେ ଅନୁରୂପ କୋଣ ବା ଅନୁରୂପ ବାହୁ ସମାନ। ତେଣୁ ଏଠି ଡି କୋଣ ସହିତ ସି ସମାନ। ତ ଡି କୋଣ ଦେଇଛି ତୁମକୁ 100 ଡିଗ୍ରୀ, ତେଣୁ ସି ବି ହେବ 100। ଆମେ ବାହାର କରିଥିଲେ କୋଣ DCB କେତେ? 30 ଡିଗ୍ରୀ। ଟୋଟାଲ ସିଟା 100 ହେଲେ 30 ମାଇନସ୍ ହେଲେ 70 ଡିଗ୍ରୀ। ତେଣୁ କୋଣ ACD ହେଉଛି 70 ଡିଗ୍ରୀ। ତେଣୁ ଠିକ୍ ଆନ୍ସର୍ ହେଉଛି ତୁମର 23 ନମ୍ବର। 24 ନମ୍ବର, ତ୍ରିଭୁଜ ABCରେ AB equal to 5 semi, BC equal to 7 semi, CA equal to 8 semi, PQ 10 semi, QR 14 semi। ତ୍ରିଭୁଜ ABC ଓ ତ୍ରିଭୁଜ PQR ସଦୃଶ କୋଣୀ ହେଲେ PR is equal to କେତେ? ତ ଦେଖିବା, ଏଠି ଦୁଇଟା ତ୍ରିଭୁଜ ଅଙ୍କନ କରାଯିବ। ଗୋଟେ ହେଲା ABC ତ୍ରିଭୁଜ ଆଉ ଗୋଟେ PQR। ABC ତ୍ରିଭୁଜରେ AB କେତେ ଦେଇଛି? 5 ସେମି, BC 7 ସେମି ଆଉ AC ହେଲା 8 ସେମି। ସେମିତି PQR ତ୍ରିଭୁଜରେ PQ 10 ସେମି, QR 8 ସେମି। ତେଣୁ ଆମକୁ କହିଦେଇଛି 14 ସେମି। ତେଣୁ ଏଇ ଦୁଇଟା ତ୍ରିଭୁଜ କ'ଣ ସଦୃଶ ବୋଲି ଆମେ ଜାଣିଛେ। ଦୁଇଟା ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ବି ସମାନ ହେବ। ତେଣୁ AB ସହିତ ଏଇ ତ୍ରିଭୁଜର AB ସହିତ ଏଇ ତ୍ରିଭୁଜର PQ, ମାନେ AB by PQ is equal to BC by QR is equal to AC by PR। ତ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଦୁଇଟାକୁ କମ୍ପେୟାର କରିଦେବା। କମ୍ପେୟାର କଲେ କ'ଣ ମିଳିବ ନା BCର ଭ୍ୟାଲୁ ଦେଇଛି 7, 7 by 14 is equal to AC ଦେଇଛି କେତେ? 8 ଦେଇଛି, 8 ବାଇ PR। ବଜ୍ର ଗୁଣନ କରିଦେଲେ PR is equal to 14 into 8 by 7, 7 ଦୁଣେ 14, ତେଣୁ 8 ଦୁଣେ 16, ତେଣୁ 16 ସେମି। ତେଣୁ ଠିକ୍ ଆନ୍ସର୍ ହେଉଛି ଅପସନ୍ ଡିଟା। 25 ନମ୍ବର, ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ବି କୋଣ ସମାନ କ୍ୟୁ କୋଣ। AB 8 semi, BC 12 semi, PQ 12 semi ଏବଂ QR 18 semi। ତ୍ରିଭୁଜ ABCର କ୍ଷେତ୍ରଫଳ 48 ବର୍ଗ ସେମି ହେଲେ ତ୍ରିଭୁଜ PQR କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ତେଣୁ ଦେଖ, ଆଗେ ଦୁଇଟା ତ୍ରିଭୁଜ ଅଙ୍କନ କରିବା। ଗୋଟେ ହେଲା ABC ତ୍ରିଭୁଜ ଆଉ ଗୋଟେ PQR ତ୍ରିଭୁଜ। ତ ABC ତ୍ରିଭୁଜରେ AB ଦେଇଦେଇଛି 8 ସେମି, BC 12 ସେମି, PQR ତ୍ରିଭୁଜରେ PQ 12 ସେମି, QR 18 ସେମି। ତାର ବି କୋଣ is equal to Q କୋଣ ଦେଇଦେଇଛି। ତେଣୁ ପ୍ରଥମେ ଆଗେ ଏଇ ଯେଉଁ ଅନୁରୂପ ବାହୁର ଅନୁପାତ ସମାନ ନେଇ ବାହାର କରିବା। ତେଣୁ AB by PQ କେତେ? 8 ବାଇ 12, 2 ବିଭକ୍ତ 3 ବାହାରିଲା। ସେମିତି BC by QR ବାହାର କରିବା, ସେଠି ବି 2 ବିଭକ୍ତ। ତେଣୁ ଦୁଇଟା ବାହୁ ସମାନ, ସେଇ ଦୁଇଟା ବାହୁର ସଂଲଗ୍ନ କୋଣ ହେଉଛି ତୁମର ହେଉଛି ବି କୋଣ ଆଉ କ୍ୟୁ କୋଣ। ତେଣୁ ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ ଆମେ ସଦୃଶ ଦେଖିବା। ତେଣୁ ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ AB by PQ is equal to BC by QR, B କୋଣ is equal to Q। ତେଣୁ ବା କ ବା ଅନୁସାରେ ଦୁଇଟା ତ୍ରିଭୁଜ କ'ଣ ହେଇଗଲା? ସଦୃଶ ହେଇଗଲା। ତେଣୁ ସଦୃଶ ତ୍ରିଭୁଜର ଆଉ ଯେଉଁ ରହିଲା କିସ ଅନୁରୂପ ବାହୁ ରହିଲା, ସେଇଟା ସମାନ ଆସିବ। ତେଣୁ ଆମେ ଜାଣିଛେ ସମାନ ଆସିଗଲା ପରେ ଆମେ ଜାଣିଛେ କ'ଣ, ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଦୈର୍ଘ୍ୟର ବର୍ଗ ସହିତ ସମାନ ହେବ। ତେଣୁ ଏଠି ତ୍ରିଭୁଜ ABCର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ହେବ? AB Bai କ୍ୟୁର ହୋଲ୍ ସ୍କୋୟାର। ତେଣୁ ABC ତ୍ରିଭୁଜ କ୍ଷେତ୍ରଫଳ ଆମକୁ ଦେଇଥିଲା 48, ପକାଇଦେବା 48 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ବାହୁ ଆମେ ପାଇଯାଇଛେ 2/3, ତ 2/3ର ହୋଲ୍ ସ୍କୋୟାର, ତ କେତେ ବାହାରିବ? 4/9। ତେଣୁ ତ୍ରିଭୁଜ PQR କ୍ଷେତ୍ରଫଳ କ'ଣ ହେବ? ବଜ୍ର ଗୁଣନ କରିଦେଲେ 48 ଇଣ୍ଟୁ 9 ବାଇ 4, 12 48, 12 9 108। ତେଣୁ କ୍ଷେତ୍ରଫଳ ହେଉଛି ତ୍ରିଭୁଜ PQR କ୍ଷେତ୍ରଫଳ ହେଉଛି 108 ବର୍ଗ ସେମି। ତେଣୁ ଠିକ୍ ଆନ୍ସର୍ ହେଉଛି ତୁମର ଏଟା। 26 ନମ୍ବର, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ABCର ପରିସୀମା 60 ସେମି ଓ କ୍ଷେତ୍ରଫଳ 81 ବର୍ଗ ସେମି। PQR ତ୍ରିଭୁଜର ପରିସୀମା 80 ସେମି ହେଲେ ଏହାର କ୍ଷେତ୍ରଫଳ କେତେ? ତେଣୁ ମନେ ରଖ, ଯଦି ଦୁଇଟା ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ପରିସୀମାର ଅନୁପାତର ବର୍ଗ ସହିତ ସମାନ, ତେଣୁ ଏଠି ଡାଇରେକ୍ଟ ପକାଇଦେବା, ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ତ୍ରିଭୁଜ ABCର ପରିସୀମା ବାଇ ତ୍ରିଭୁଜ PQR ପରିସୀମାର ବର୍ଗ। ତେଣୁ ABC ତ୍ରିଭୁଜ କ୍ଷେତ୍ରଫଳ ଆମକୁ 81 ଦେଇଛି, 81 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ 60 ବାଇ 80ର ହୋଲ୍ ସ୍କୋୟାର। 0 0 କଟିଗଲା, 2ରେ କାଟିଲେ 3 ଦୁଣେ 6, 4 ଦୁଣେ 8, ତେଣୁ 3/4 ହେବ, 3/4 ହୋଲ୍ ସ୍କୋୟାର। ତେଣୁ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ବଜ୍ର ଗୁଣନ କରିଦେଲେ ଆସିବ 81, 3/4 ବର୍ଗ କେତେ ଆସିବ? 9 ବାଇ କେତେ? 16। ତେଣୁ ବଜ୍ର ଗୁଣନ କରିଦେଲେ 81 ଇଣ୍ଟୁ 16 ବାଇ 9, 144 ବର୍ଗ ସେମି ବାହାରିବ ନା। ଅପସନ୍ ହେଉଛି ତୁମର କରେକ୍ଟ ଆନ୍ସର୍ ହେଉଛି ବି। ବର୍ତ୍ତମାନ ହେଉଛି 27 ନମ୍ବର, ତ୍ରିଭୁଜ ABCD ଟ୍ରାପିଜିୟମରେ AD parallel BC, ABD ସଦୃଶ ସର୍ବସମ ତ୍ରିଭୁଜ ନା କୋଣ DCB ହେଲେ AD into BC equal to କେତେ ହେବ? ତ ଦେଖ, ଏଇଠି ଗୋଟେ ଅଙ୍କନ କରାଯାଇଛି ABCD ଟ୍ରାପିଜିୟମରେ AD ସମାନ୍ତର BC, କୋଣ ABD equal to କୋଣ DCB, ଦୁଇଟା ସମାନ ଦେଇଛି। ତେଣୁ ଦେଖ, ଏଇ କୋଣର ମାନେ ଏଠି ଏଇଟା କ'ଣ ହେଉଛି? ଏଇଟା କର୍ଣ୍ଣ ହେଉଛି, ମାନେ ଏଇ କୋଣ ସହିତ ଯେଉଁ ବାହୁଟା ଲାଗିଛି ଏଇଟା କର୍ଣ୍ଣ ଏବଂ ତାଙ୍କର ସମ୍ମୁଖୀନ ବାହୁ ହେଉଛି AD। ସେମିତିକା ଏଇ କୋଣର ଏଇ ବାହୁଟା ଲାଗିଛି, ତେଣୁ ହେଉଛି BC ହେଉଛି କର୍ଣ୍ଣ, ତାର ସମ୍ମୁଖୀନ ବାହୁ ହେଉଛି BD। ତେଣୁ ଆମେ ଲେଖିପାରିବା AD Bai, ମାନେ ଏଇ ତ୍ରିଭୁଜର ABD ତ୍ରିଭୁଜରେ AD Bai ଏଇ ତ୍ରିଭୁଜର BD ର ଦୈର୍ଘ୍ୟର ଅନୁପାତ ସମାନ ଏଇ ତ୍ରିଭୁଜର କର୍ଣ୍ଣ କିଏ? BD Bai ଏଇ ତ୍ରିଭୁଜର କର୍ଣ୍ଣ ହେଉଛି BC। ତେଣୁ AD by BD is equal to BD by BC। ତ ବଜ୍ରଗୁଣନ କରିଦେଲେ AD into BC is equal to BD into BD। ତେଣୁ BD into BD କେତେ? BD square. ତେଣୁ କରେକ୍ଟ ଆନ୍ସର୍ ହେଉଛି ଡିଟା। ଆଉ ଥରେ କହୁଛି ନା, ABCD ଚତୁର୍ଭୁଜରେ AD ସମାନ୍ତର BC, କୋଣ ABD ଆଉ କୋଣ DCB ସର୍ବସମ। ତେଣୁ ଏଇ ABD ତ୍ରିଭୁଜରେ ବି କୋଣର ଯେଉଁ ବାହୁଟା ଲାଗି ରହିଛି ସେଇଟା ହେଉଛି ତାର କର୍ଣ୍ଣ, ତାର ସମ୍ମୁଖୀନ ବାହୁ ଏଇଟା। ସେମିତିକା DC ତ୍ରିଭୁଜରେ ଏଇ କୋଣ ସହିତ ସଂଲଗ୍ନ ବାହୁ ହେଉଛି ଏଇଟା ହେଉଛି ତାର କର୍ଣ୍ଣ, ସମ୍ମୁଖୀନ ବାହୁ ଏଇଟା। ତେଣୁ ଏମାନଙ୍କ ମଧ୍ୟରେ ଗୋଟେ ରିଲେସନ୍ ଅଛି କ'ଣ ନା ଏଇଟାର ସମ୍ମୁଖୀନ ବାହୁ AD Bai ଏଇଟାର ସମ୍ମୁଖୀନ ବାହୁ, ତେଣୁ BD equal to ଏଇ ABD ତ୍ରିଭୁଜର କର୍ଣ୍ଣ ହେଉଛି BD, ଏଇ ତ୍ରିଭୁଜର ହେଉଛି କର୍ଣ୍ଣ ହେଲା BC। ତେଣୁ AD by BD equal to BD by BC equal to solve କରିଦେଲେ BD square ଆସିବ। 28 ନମ୍ବର, ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ M ବିନ୍ଦୁରେ ଛେଦ କରେ। AB is to AC equal to 2:3 ଏବଂ BC 15 ସେମି ହେଲେ BM କେତେ ସେମି? ଠିକ୍ ଅଛି, ପ୍ରଥମେ ଗୋଟେ ABC ତ୍ରିଭୁଜ ଅଙ୍କନ କରିଦେବା। ABC ତ୍ରିଭୁଜରେ BAC କୋଣର ସମଦ୍ୱିଖଣ୍ଡକ BCକୁ M ବିନ୍ଦୁରେ ଛେଦ କରେ, ତା ମାନେ BAC କୋଣ ସମଦ୍ୱିଖଣ୍ଡକ AM। ପୁଣି ଦେଇଛି AB is to AC କେତେ? 2:3 ଏବଂ BCଟା ହେଉଛି ଟୋଟାଲ କେତେ? 15 ସେମି। ତେଣୁ BM କେତେ? ତ ଆମେ ଜାଣିଛେ କ'ଣ ନା BM by MC equal to AB by AC। ତେଣୁ AB is to AC equal 2:3। ମନେକର ABଟା ହେଉଛି 2x, ACଟା ହେଲା 3x। ତେଣୁ ଉପପାଦ୍ୟ 3 ଅନୁସାରେ ମନେକର BMଟା x ନେଇଗଲେ ଟୋଟାଲ BC କେତେ? 15। ତେଣୁ MCଟା କେତେ ବାହାରିବ? 15 ମାଇନସ୍ x। ତେଣୁ ଆମର ଫର୍ମୁଲା ଉପପାଦ୍ୟ 3 ଅନୁସାରେ କ'ଣ ହେବ? AB by AC equal to BM by MC। ମୂଲ୍ୟ ପକାଇଦେଲେ ବଜ୍ରଗୁଣନ କରିଦେବା, 2x into 15 minus x। ତେଣୁ 2x 15 କେତେ? 3x, 30x minus 2x minus x କେତେ? 2x square. ଇଏ ହେଲା 3x into x, 3x square। ତେଣୁ ମାଇନସ୍ 2x ସ୍କୋୟାରଟା ଗଲେ ପ୍ଲସ୍ ହେଇଯିବ। ତେଣୁ 2x square plus 3x square କେତେ? 5x square equal to 30x। ତେଣୁ x x କଟିଗଲା, ରହିଲା 5x 30, x equal to 6। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଟା। 29 ନମ୍ବର, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, AB 5 semi, BC 12 semi, AC 13 semi, QR 24 semi ହେଲେ PQR ତ୍ରିଭୁଜର କ୍ଷେତ୍ରଫଳ କେତେ ସେମି? ଦେଖ, ଯଦି ଆମେ ABC ତ୍ରିଭୁଜରେ AB 5 ସେମି, BC 12 ସେମି ଆଉ ACକୁ 13 ସେମି ଭଲସେ ଭାବରେ ଦେଖିବା, ତେଣୁ ଏଇଟା କ'ଣ ହେବ? ଏକ ସମକୋଣୀ ତ୍ରିଭୁଜ ହେବ। ତେଣୁ ABC ସମକୋଣୀ ତ୍ରିଭୁଜରେ AC 13 ଦେଇଛି ଆଉ ABଟା 5 ଦେଇଛି, BCଟା 12 ସେମି। ତେଣୁ PQR ତ୍ରିଭୁଜରେ QRଟା 24 ଦେଇଛି।
ତେଣୁ ଆମେ ଜାଣିଛେ ABC ତ୍ରିଭୁଜ ଯେହେତୁ ସମକୋଣୀ ତ୍ରିଭୁଜ, ତାର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଉଛି BC, ଉଚ୍ଚତା ହେଲା AB। ତେଣୁ ABC ତ୍ରିଭୁଜ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ 12 ଇଣ୍ଟୁ 5, 6 2ରେ କାଟିଦେଲେ 6 ହେବ, 6 ପଞ୍ଚା 30 ବର୍ଗ ସେମି ବାହାରିଗଲା ତ୍ରିଭୁଜ ABCର କ୍ଷେତ୍ରଫଳ। ବର୍ତ୍ତମାନ ଆମକୁ ମାଗିଛି ତ୍ରିଭୁଜ PQR କ୍ଷେତ୍ରଫଳ। ଯେହେତୁ ଏ ଦୁଇଟା ସଦୃଶ, ତେଣୁ ଏମାନଙ୍କ ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗ ସହିତ, ଦୈର୍ଘ୍ୟର ଅନୁପାତର ବର୍ଗ ସହିତ ସମାନ। ତେଣୁ ତ୍ରିଭୁଜ ABCର କ୍ଷେତ୍ରଫଳ ବା ତ୍ରିଭୁଜ PQR କ୍ଷେତ୍ରଫଳ ସମାନ କ'ଣ ହେବ? BC Bai QR ର whole square, BC by QR ର ହୋଲ୍ ସ୍କୋୟାର। ତେଣୁ BC କେତେ? 12 24, 12 ଦୁଣେ 24, ତେଣୁ 1/2। ତେଣୁ ତାର ବର୍ଗ ବାହାରିଲେ 1/4। ABC ତ୍ରିଭୁଜ କ୍ଷେତ୍ରଫଳ ପାଇଛେ କେତେ? ପାଇଛେ ଆମେ 30 ପାଇଛେ। ତେଣୁ 30 ବାଇ ତ୍ରିଭୁଜ PQR କ୍ଷେତ୍ରଫଳ ସମାନ 1/4। ବଜ୍ର ଗୁଣନ କରିଦେଲେ ତ୍ରିଭୁଜ PQR କ୍ଷେତ୍ରଫଳ 30 ଇଣ୍ଟୁ 4 120 ବର୍ଗ ସେମି ବାହାରିବ। ତେଣୁ କରେକ୍ଟ ଆନ୍ସରଟା ହେଉଛି ତୁମର ଏ। 30 ନମ୍ବର, ଦତ୍ତଚିତ୍ରରେ ତ୍ରିଭୁଜ ABE ଓ ତ୍ରିଭୁଜ ACD ସମକ୍ଷେତ୍ରଫଳ ବିଶିଷ୍ଟ, ତେବେ ତ୍ରିଭୁଜ EOD ସର୍ବସମ ଡେସ୍। ମାନେ ଏଇ ତ୍ରିଭୁଜଟା କାହା ସହିତ ସର୍ବସମ? ଠିକ୍ ଅଛି, ପ୍ରଥମେ ABE ତ୍ରିଭୁଜ ଆଉ ACD ମୁଁ ବର୍ତ୍ତମାନ ଦେଖ, ଆମର ଯେଉଁ ଦୁଇଟା ତ୍ରିଭୁଜ ଦେଇଥିଲା ABE ଆଉ ACD ବାହାର କରିଦେଲି। ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜରେ ଯଦି ମୁଁ ଏଇଟାକୁ ଯୋଗ କରିଦେବି, DE କୁ ଯୋଗ କରିଦିଏ, ତେଣୁ ଏଇ ଦୁଇଟା ତ୍ରିଭୁଜର ADE ତ୍ରିଭୁଜଟା କମନ୍ ଆସୁଛି। ଯଦି ତାକୁ ବାଦ କରିଦିଏ, ଆଉ ରହିବ ତୁମର କିଏ? DBE ତ୍ରିଭୁଜ, ଆଉ ରହିବ DEC ତ୍ରିଭୁଜ। ଏଇ DEC ତ୍ରିଭୁଜରେ ମୁଁ କ'ଣ କରିବି ନା, ଏଇ DEC ତ୍ରିଭୁଜରେ ବର୍ତ୍ତମାନ BC କୁ ଯୋଗ କରିଦେବି। ଯଦି ଯୋଗ କରିଦିଏ, ଏଇ ଦୁଇଟା ତ୍ରିଭୁଜ କ'ଣ ସମକ୍ଷେତ୍ରଫଳ ବିଶିଷ୍ଟ। ତେଣୁ ସମକ୍ଷେତ୍ରଫଳ ମାନେ ଏ DE parallel କ'ଣ ହେବ? BC ହେବ। ତ DE parallel ଯଦି BC ହୁଏ, ତେଣୁ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେବ, ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେବ, ଆଉ ରହିଲା ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ ହେବ। ଏଇଟା ଓ ଦିଆହେଇଛି, ତେଣୁ ସବୁକା ସମାନ। ତେଣୁ ଏଇ ଦୁଇଟା ତ୍ରିଭୁଜ କ'ଣ ହେବ? ତେଣୁ ସଦୃଶ ହେବ। ତେଣୁ ସଦୃଶ ହେଲେ ତେଣୁ EOD ତ୍ରିଭୁଜ କାହା ସହିତ ସଦୃଶ ହେବ? ତେଣୁ ତୁମର ହେବ BOC ତ୍ରିଭୁଜ ସହିତ ସଦୃଶ ହେବ। ତେଣୁ କରେକ୍ଟ ଆନ୍ସର ହେଉଛି ସିଟା। ଆଉ ଥରେ କହୁଛି, ଦତ୍ତଚିତ୍ର ଦେଇଛି ABE ଓ ACD ସମକ୍ଷେତ୍ରଫଳ ବିଶିଷ୍ଟ ହେଲେ EOD ତ୍ରିଭୁଜ ସର୍ବସମ ଡେସ୍। ତେଣୁ ପ୍ରଥମେ ABE ତ୍ରିଭୁଜ ଆଉ ACD ତ୍ରିଭୁଜରେ ତୁମର ADE ତ୍ରିଭୁଜଟା କମନ୍ ଆସୁଛି, ତାକୁ ବାଦ ଦେଇଦେଲା ପରେ ଆଉ ରହିବ ତୁମର DBE ତ୍ରିଭୁଜ ଆଉ DEC ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜରେ ତ୍ରିଭୁଜର କ'ଣ କ୍ଷେତ୍ରଫଳ ସମାନ, କ୍ଷେତ୍ରଫଳ ସମାନ ଏବଂ ଏମାନେ ଏଇ ତାନେ DE ସମାନ୍ତର କ'ଣ ହେବ? BC ହେବ। ଯଦି DE ସମାନ୍ତର BC ହୁଏ, ତେଣୁ ଏଇ କୋଣ ଇକ୍ୱାଲ୍ ଟୁ ଏଇ କୋଣ, ଅନୁରୂପ କୋଣ ଏଇ କୋଣ ସମାନ ଏଇ କୋଣ ଏବଂ ଏଇ କୋଣ ଏଇ କୋଣ ପ୍ରତିଭ। ତେଣୁ ଏଇ ଦୁଇଟା ତ୍ରିଭୁଜ କ'ଣ ହେବ? ସଦୃଶ ହେବ। ତେଣୁ ଆମକୁ ଦେଇଥିଲା EOD ତ୍ରିଭୁଜ ସହିତ କେଉଁଟା ସଦୃଶ ହେବ ନା BOC ତ୍ରିଭୁଜ।